ସଂକ୍ରାନ୍ତି ଉପଲକ୍ଷେ ଖୋର୍ଦ୍ଧା ଜିଲ୍ଲା ବାଘମାରୀ ଅଟ୍ରି ହଟକେଶ୍ୱର ଦେବଙ୍କ ପୀଠରେ ଆରମ୍ଭ ହୋଇଯାଇଛି ମକର ମେଳା। ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଛି ଏଠାରେ। ଚିଲିକା ବିଧାୟକ ପ୍ରଶାନ୍ତ କୁମାର ଜଗଦେବ ମଧ୍ୟ ଏହି ମେଳାରେ ଯୋଗ ଦେଇଥିଲେ।
ମକର ସଂକ୍ରାନ୍ତି ଦିନ ସୂର୍ଯ୍ୟ ଦକ୍ଷିଣାୟନରୁ ଉତ୍ତରାୟଣକୁ ଗତି କରନ୍ତି ଏବଂ ଏହି ଦିନକୁ ଅତି ସନାତନ ଧର୍ମରେ ଅତି ଶୁଭ ଦିନକୁ ମନାଯାଏ। ଭୀଷ୍ମ ଯେତେବେଳେ ଇଚ୍ଛା ମୃତ୍ୟୁ କରିବା ପାଇଁ କାମନା କରିଥିଲେ, ସେ ଅନେଇ ଚାହିଁଥିଲେ ଯେ ଉତ୍ତରାୟଣ ମକର ସଂକ୍ରାନ୍ତି ପଡ଼ୁ, ମୁଁ ଏହି ଦିନକୁ ମୋର ନିଜ ଶରୀର ତ୍ୟାଗ କରିବି।
ହଟ୍ ସ୍ପ୍ରିଙ୍ଗର କିଭଳି ଭାବରେ ଉନ୍ନତିକରଣ ହେବ, ପର୍ଯ୍ୟଟନ କ୍ଷେତ୍ରରେ ଆର ବ୍ୟାପକ ବିକାଶ ଆମର ଲକ୍ଷ୍ୟ ଥିଲା। ଆମେ କିଛିକାଂଶରେ ଏହି କାର୍ଯ୍ୟକ୍ରମରେ ହାସଲ ହେଇଥିଲୁ। ଆଉ ମଧ୍ୟ ସରକାରଙ୍କ ପାଖରେ 5 କୋଟି ଟଙ୍କାର ଗୋଟେ DPR ତିଆରି ହେଇଛି, ଯାହାର ଏଇ ହଟ୍ ସ୍ପ୍ରିଙ୍ଗର ଉନ୍ନତିକରଣ ପାଇଁ ତାକୁ ନିଶ୍ଚିତ ଭାବରେ ବିଧାୟକ ମହୋଦୟ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହଯୋଗରେ ସେ କାର୍ଯ୍ୟକୁ ସମ୍ପୂର୍ଣ୍ଣ କରାଯିବ।
ଆଧୁନିକ ବିଜ୍ଞାନ ଯୁଗରେ ମଧ୍ୟ ଲୋକଙ୍କର ବିଶ୍ୱାସ, ଏଠାରେ ଥିବା ଉଷ୍ମ ପ୍ରସବଣ କୁଣ୍ଡରେ ଗାଧୋଇଲେ କୁଆଡ଼େ ଚର୍ମ ରୋଗ ଭଲ ହୋଇଥାଏ। ତା ସହିତ ମକର ମେଳାରେ ସନ୍ତାନ ପ୍ରାପ୍ତି ନିମନ୍ତେ ଗୁଆ ଖୋଜା ପର୍ବ ମଧ୍ୟ ଅନୁଷ୍ଠିତ ହୋଇଯାଇଛି। ମାଆମାନଙ୍କ ବିଶ୍ୱାସ, କୁଆଡ଼େ ଏହି କୁଣ୍ଡରୁ ଗୁଆ ଖୋଜି ଖାଇବା ଦ୍ୱାରା ବର୍ଷକ ମଧ୍ୟରେ ସନ୍ତାନ ପ୍ରାପ୍ତି ହୋଇଥାଏ। ଟାଙ୍ଗୀରୁ ସନ୍ତୋଷ ଚୌଧୁରୀଙ୍କ ରିପୋର୍ଟ, NNS Odia.
ସହସ୍ରପାତ ସ ଭୂମି ବିଶ୍ୱତୃଷ୍ଣା।